କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ କୃଷକ ଭାଇମାନଙ୍କର କଲ୍ୟାଣ ପାଇଁ ଅନେକ ଗୋଟି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଆର୍ଥିକ ସାହାଯ୍ୟ ମଧ୍ୟ ସରକାର ଦେଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ପିଏମ୍ କିଷାନ ଯୋଜନା ମଧ୍ୟ ଗୋଟିଏ। ପିଏମ୍ କିଷାନ ଯୋଜନା 2019ରୁ ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ କୃଷକ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହି 6000 ଟଙ୍କାକୁ ତିନିଟି କିସ୍ତିରେ ଦେଉଛନ୍ତି ସରକାର। ଏପ୍ରିଲ ମାସରୁ ନେଇ ଜୁଲାଇ ମାସ ପର୍ଯ୍ୟନ୍ତ ଗୋଟିଏ କିସ୍ତି, ଅଗଷ୍ଟ ମାସରୁ ନେଇ ନଭେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ କିସ୍ତି, ଡିସେମ୍ବର ମାସରୁ ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟିଏ କିସ୍ତି। ଏମିତି ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ବାର୍ଷିକ କୃଷକ ଭାଇମାନଙ୍କୁ ସହାୟତା କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଦିଆଯାଇଥିବା କିସ୍ତି ଯଦି ଆମେ ଦେଖିବା, ଗତ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ପ୍ରତ୍ୟେକ କୃଷକ ଭାଇମାନଙ୍କୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ଅଟନ୍ତି, ହିତାଧିକାରୀ ଅଟନ୍ତି, ସମସ୍ତଙ୍କୁ ଦେଇଛନ୍ତି 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର। 18ତମ କିସ୍ତି ଅର୍ଥାତ୍ 18 ଗୁଣନ ଯଦି 2000 କରିବା, ତାହେଲେ 36,000 ଟଙ୍କା ଜଣେ ଜଣେ କୃଷକ ଭାଇ ପିଏମ୍ କିଷାନ ଯୋଜନାରୁ ଆର୍ଥିକ ସାହାଯ୍ୟ ପାଇସାରିଲେଣି। ୟା ପରେ ପରେ 19ତମ କିସ୍ତି ଦେବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଗଣମାଧ୍ୟମରେ ଜଣାଯାଏ, ଆସନ୍ତା 2025 ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଦିଆଯିବ ବୋଲି ଜଣାଯାଉଛି। ଆପଣ ଯଦି ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଆପଣ ଆବେଦନ କଲେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣ ପାଇପାରିବେ। ଯଦି ଆପଣ ପାଉଥିଲେ, ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି, ତାହେଲେ ଇ କେୱାଇସି ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରୁ ଟଙ୍କାଟି ପାଇପାରିବେ। ଇ କେୱାଇସି କରିବାକୁ ହେଲେ ଆପଣ ମୋବାଇଲରେ କରିପାରିବେ, ନତୁବା ଆପଣଙ୍କ ପାଖରେ ଥିବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇ ଆପଣ ଇ କେୱାଇସି କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.